ତାଙ୍କର ଆଖିକୁ ବୋଧହୁଏ ମୋ ସପନ ଦେଖାଗଲାନି। ନବୀନ ସରକାର ତାଙ୍କ ବାପାର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମ ସ୍ୱପ୍ନକୁ ଅଧୁରା ରଖୁଛନ୍ତି। ଆଉ ଏଇଥିପାଇଁ ଜବାବ ମାଗୁଛି ପ୍ରାଥମିକ ଶିକ୍ଷକ ସଂଘ। ସେଥିପାଇଁ ସାର୍, ଏଇ ଗରିବ ମଳିମୁଣ୍ଡିଆ ପ୍ରାଥମିକ ଶିକ୍ଷକ ଆଜି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେହୁରା କରି ହାତ ଯୋଡ଼ି ବିନତି କରୁଛି, ଆପଣମାନେ କେହି ବି ସପନ ଦେଖନ୍ତୁନି। ଆପଣମାନଙ୍କ ଦେଖିଥିବା ସପନ ଗୁଡାକ ପାଣି ଫୋଟକା ପରି ମିଳେଇଯିବ। ମୁଁ ଆପଣମାନଙ୍କୁ କହୁଛି, ଆପଣ ସପନ ଦେଖିବା ପରିବର୍ତ୍ତେ ବରଂ ଲଢ଼େଇ କରନ୍ତୁ, ଲଢ଼େଇ କରନ୍ତୁ। ଆଉ ଲଢ଼େଇ କରିଲେ ଆମେ ଆମର ଦାବି, ଆମେ ଆମର ହକ୍ ହାସଲ କରିବା। ଜନ୍ମ ଦେଇଦେଲା ସାର୍, ନବୀନ ବାବୁ ଜନ୍ମ ଦେଇଦେଲା। 2001 ମସିହାରୁ ଠିକା ନିଯୁକ୍ତି ପ୍ରଥା ଜନ୍ମ ଦେଇଦେଲା।
ଠିକା ନିଯୁକ୍ତି ବନ୍ଦ କର।
ସେଦିନ ମୁଁ ଟିଭି ଦେଖୁଥିଲି, ପାଖରେ ମୋ ଘରଣୀ ଥିଲେ, ବଡ଼ ବଡ଼ ଅକ୍ଷରରେ ବାହାରିଲା। ସମୟ ଥିଲା, ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ ଏ ରାଜ୍ୟରେ ଠିକା ନିଯୁକ୍ତି ବ୍ୟବସ୍ଥା ପ୍ରଚଳନ କରିଥିଲି। ଏବେ ମୋ ପାଖରେ ଅମାପ ସମ୍ପତ୍ତି, ଏତେ ସମ୍ପତ୍ତି ଯେ ମୁଁ କଳନା କରିପାରୁନି। ସେଇଥିପାଇଁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନଙ୍କୁ ମୁଁ ନିୟମିତ କଲି। ଆଉ ଅବଶେଷରେ ପ୍ରଶ୍ନ କଲା, ଆପଣମାନେ ଖୁସି ତ? ଆରେ ମୁଁ କେତେ ମାତ୍ରାରେ ଖୁସି ମୁଁ କହିପାରିଲିନି, କିନ୍ତୁ ମୋ ଘରଣୀ ଯିଏକି ମୋ ପାଖରେ ଟିଭି ଦେଖୁଥିଲା, ସିଏ କହିଲା, ଆରେ ମୁଁ ବହୁତ ଖୁସି। ଆରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ତୁ ଯଦି ଖୁସି ମୁଁ କାହିଁକି ଖୁସି ହେବିନି? ତାପରେ ପୁଣି ବଡ଼ ବଡ଼ ଅକ୍ଷରରେ ବାହାରିଲା, ସାର୍ ମାନେ ଆସନ୍ତାକାଲି ଜିଓ ବାହାରିବ। ଜିଓ କଣ ମୋ ଘରଣୀ ବୁଝେନି, ଜିଓ କଣ ମୋ ଘରଣୀ ବୁଝେନି। ମୁଁ ତାକୁ ବୁଝେଇଲି, ଜିଓ ମାନେ ସରକାର କେଉଁ ହିସାବରେ ଆମକୁ ନିୟମିତ କରିବେ ତାହା କାଲି ଜଣା ପଡିବ। ଘରଣୀ କହିଲା, ଆଚ୍ଛା ଆଜି ଆମେ ମଟନ ଭାତ ଖାଇବା, ଆଉ କିଛି ବନ୍ଦୋବସ୍ତ କର ଖୁସିରେ। ମୋ ପାଖରେ ପଇସା ନାହିଁ ସାର୍, ମୁଁ ଖୋଲା ହୃଦୟରେ ସ୍ୱୀକାର କରୁଛି, ସେ ସମୟରେ ମୋ ପାଖରେ ପଇସା ନଥିଲା। ସାଙ୍ଗ ଘରୁ 1000 ଟଙ୍କା ଉଧାର ଆଣିଲି ଆଉ ମଟନ ଭାତ ଖାଇଲି, ସ୍ତ୍ରୀକୁ ବି ଖୁଆଇଲି। ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି ସାର୍ ମାନେ, ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି, ମୋ ଖୁସି ହେଲା ବୋଲି ଖବର ନଥିଲା। ଆଉ ରାତିରେ ଖାଇଥିବା ମଟନ ଭାତଟା ମୋତେ ଡାଇଜେଷ୍ଟ କଲାନି, ଯାଇକିରି ବାରିଆଡ଼କୁ ଯୋଉ ଅଛି ବାନ୍ତି କରି ପକେଇଲି। ଆଉ ଘରଣୀକୁ କହିଲି, ଏଟା ଆମ ପାଇଁ ଖୁସିର ଖବର ନୁହେଁ, ଏଟା ଆମ ବଡ଼ ଭାଇମାନଙ୍କ ଖୁସିର ଖବର। ସାର୍, ମୁଁ ଏଠାରେ ଗୋଟେ କଥା ପ୍ରଶ୍ନ ରଖିବି, ସରକାର ଜନ୍ମ ସିନା ଦେଇଦେଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କହିଲେନି ଆମେ ପୁଅ ଝିଅ ନା ଉଭୟଙ୍କର ଯୋଉ କ୍ଲିବ, କ୍ଲିବ ମାନେ ବୁଝିପାରୁଛନ୍ତି ଆପଣ, ତୃତୀୟ ପୁରୁଷ, ସାବତ ପୁଅ ନୁହଁ, ଆମେ କ୍ଲିବ ସରକାରଙ୍କ ଭାଷାରେ, ସରକାରଙ୍କ ଭାଷାରେ। ଆରେ ପୁଅମାନେ ନିୟମିତ ନା ଆମକୁ ନିୟମିତ ବୋଲି ଘୋଷଣା କରୁଛନ୍ତି ନବୀନ ସରକାର, ନା ଆମକୁ ଚୁକ୍ତିଭିତ୍ତିକ କର୍ମଚାରୀ ବୋଲି ଘୋଷଣା କରୁଛନ୍ତି? ତାହେଲେ ଆମେ କୋଉଟା? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆମେ କୋଉଟା? ଆମେ ନିୟମିତ ନା ଆମେ କଣ୍ଟ୍ରାକ୍ଚୁଆଲ? କହିବାର ପ୍ରସଙ୍ଗ ଏଇଆ ସାର୍ ମାନେ, ମତେ ଉପରୁ ନିର୍ଦ୍ଦେଶ ମିଳିଲାନି, ମୋର ବକ୍ତବ୍ୟକୁ ଏଇଠି ସରାଇବାକୁ ପଡିବ। ନାଇଁ ସାର୍, ଉପରର ନିର୍ଦ୍ଦେଶକୁ ବି ମାନିବାକୁ ପଡିବ। ଗୋଟେ କଥା ମୁଁ ଖାଲି କହି ରଖୁଛି, ବିଛଣାରେ ଶୋଇକରି ସପନ ଦେଖନ୍ତୁ ସାର୍, ଦେଖନ୍ତୁ ନାହିଁ ସାର୍ ମାନେ, ଆଜ୍ଞା ମାନେ, ଆମର ହକ୍ ଆମକୁ ଆଣିବାକୁ ହେଲେ ରାଜରାସ୍ତାକୁ ଆସିବାକୁ ପଡିବ। ଏବଂ ଆମେ ଯୋଉ ଆସନ୍ତା ନଭେମ୍ବର ମାସରେ ବିଧାନସଭା ନିର୍ବାଚନ, ବିଧାନସଭା ବେଳେ ଘେରାଉ କରିବା, ସେଇ ସମୟରେ ଆମେ ସୁନିଶ୍ଚିତ ଭାବରେ ଆଜି ଏଇଠି ଶପଥ କରିବା, ଆମେ ଜଣେ ଜଣେ ଲୋକ 20 20 ଲୋକକୁ ନେଇକି ଭୁବନେଶ୍ୱର ଯିବା ଏବଂ ରାଜରାସ୍ତାରେ ଶିକ୍ଷକମାନଙ୍କ ଏକତାର ନିଦର୍ଶନ କରିବା। ବକ୍ତବ୍ୟ ବନ୍ଦ କରୁଛି ସାର୍ ମାନେ, କେବଳ ଗୋଟିଏ କଥା, ସମସ୍ୱରରେ।